ପରାଜୟ ଭୟରେ ରାତି ଶୋଇପାରୁନାହାନ୍ତି ସମ୍ବଲପୁର ବିଜେପି ସାଂସଦ ପ୍ରାର୍ଥୀ ଧର୍ମେନ୍ଦ୍ର ପ୍ରଧାନ। ବାଉଳା ହେଉଛନ୍ତି, ଡାହା ମିଛ କହୁଛନ୍ତି। ଏଭଳି ଅଭିଯୋଗ କରିଛନ୍ତି ଗୋଣ୍ଡ ମହାସଭାର ରାଜ୍ୟ ସଭାପତି ମହେନ୍ଦ୍ର ନାୟକ। ଧର୍ମେନ୍ଦ୍ର ପ୍ରଧାନ ନିଜ ସାମାଜିକ ଗଣମାଧ୍ୟମ ଫେସବୁକ୍ ଆକାଉଣ୍ଟରେ କିଛି ବ୍ୟକ୍ତି ବିଜେପିରେ ଯୋଗ ଦେଇଥିବା ନେଇ ଏକ ଫଟୋ ପୋଷ୍ଟ କରିଥିଲେ। ସେମାନଙ୍କ ମଧ୍ୟରେ ଅଖିଳ ଭାରତୀୟ ଗୋଣ୍ଡ ମହାସଭାର ଓଡ଼ିଶା ଶାଖାର ସଭାପତି ମହେନ୍ଦ୍ର ନାୟକ ମଧ୍ୟ ବିଜେପିରେ ଯୋଗଦାନ କରିଛନ୍ତି ଏବଂ ମୁଁ ତାଙ୍କୁ ସ୍ୱାଗତ କଲି ବୋଲି ସେଥିରେ ସେ ଉଲ୍ଲେଖ କରିଛନ୍ତି। ହେଲେ ବିଜେଡ଼ି ଛାଡ଼ିନଥିବା ମହେନ୍ଦ୍ର ନିଜେ କହିଛନ୍ତି, ଧର୍ମେନ୍ଦ୍ରଙ୍କ ଏହି ଟ୍ୱିଟ୍ ସମ୍ପୂର୍ଣ୍ଣ ମିଛ ଏବଂ ପରାଜୟ ଭୟରେ ଏହା ତାଙ୍କର ପଲିଟିକାଲ ଷ୍ଟଣ୍ଟ ବୋଲି କହିଛନ୍ତି ମହେନ୍ଦ୍ର। ଏଭଳି ଅପପ୍ରଚାର ପାଇଁ କେନ୍ଦ୍ରମନ୍ତ୍ରୀ ତୁରନ୍ତ କ୍ଷମା ମାଗନ୍ତୁ ବୋଲି ମହେନ୍ଦ୍ର କହିଛନ୍ତି।
ଆଉ ଏଥିରେ ମୁଁ ଟ୍ୱିଟ୍ରୁ ଜାଣିପାରିଲି ଯେ ମାନ୍ୟବର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସେ ମୋତେ ସାମିଲ ହେଲେ ବୋଲି ଟ୍ୱିଟ୍ରେ ଲେଖିଛନ୍ତି, କିନ୍ତୁ ଏଇଟା ମିଛ। ଆଉ ଏଇ ମିଛ ଯେଉଁ ପ୍ରଚାର କରୁଛନ୍ତି ସେଥିପାଇଁ ମୁଁ ପ୍ରତିବାଦ କରୁଛି। ଏବଂ ଧର୍ମେନ୍ଦ୍ର ପ୍ରଧାନ ଭାବିଛନ୍ତି ଯେ ଜିତିଯିବେ ସମ୍ବଲପୁରରୁ କି ହାରିଯିବେ ସେ କଥା ତ ଆମେ ଜାଣିନୁ, କିନ୍ତୁ ହାରିଯିବା ଭୟରେ ସେ ଏଇ ଟ୍ୱିଟ୍ କରିଛନ୍ତି ବୋଲି ମୁଁ ଅନୁମାନ କରୁଛି। ଆଉ ଏମିତି ଯେଉଁ ଯାହା ମିଛ ପ୍ରଚାର କରିଛନ୍ତି ସେଥିପାଇଁ କ୍ଷମା ମାଗନ୍ତୁ ବୋଲି ମୁଁ ଅନୁରୋଧ କରୁଛି।
ନିର୍ବାଚନ ଯେତିକି ପାଖେଇ ଆସୁଛି, ରାଜ୍ୟ ବିଜେପି ନେତାଙ୍କ ଛାତି ସେତିକି ଧଡ଼ଧଡ଼ ହେଉଛି। ବିଶେଷ କରି ଦୀର୍ଘ ବର୍ଷ ଧରି ପ୍ରତ୍ୟକ୍ଷ ନିର୍ବାଚନ ନ ଲଢ଼ି ଅନ୍ୟ ରାଜ୍ୟରୁ ଗଳାବାଟ ଦେଇ ସଂସଦକୁ ଯାଇ କେନ୍ଦ୍ରମନ୍ତ୍ରୀ ହୋଇଥିବା ଧର୍ମେନ୍ଦ୍ର ବସ୍ତୁତଃ ସମ୍ବଲପୁରରେ ସାଂସଦ ପ୍ରାର୍ଥୀ ହୋଇ ଫସି ଯାଇଛନ୍ତି। ପ୍ରଥମତଃ ପଶ୍ଚିମ ଓଡ଼ିଶାରେ ବିଜେଡ଼ିର ଲୋକପ୍ରିୟତା କାହିଁରେ କ'ଣ, ଏହାର ପ୍ରମାଣ ହେଉଛି 2019 ନିର୍ବାଚନ ପରେ ପଶ୍ଚିମ ଓଡ଼ିଶାର ବ୍ରଜରାଜନଗର, ପଦମପୁର ଓ ଝାରସୁଗୁଡ଼ା ଉପନିର୍ବାଚନର ଫଳାଫଳ। ଏସବୁ ଆସନରେ ବାଜିମାତ କରିଥିଲା ବିଜେଡ଼ି। ଆଉ ବ୍ରଜରାଜନଗର ଉପନିର୍ବାଚନରେ ତ ବିଜେପି ତୃତୀୟ ସ୍ଥାନକୁ ଖସି ଆସିଥିଲା। ଦ୍ୱିତୀୟତଃ ଉକ୍ତ ଆସନରେ ବିଜେଡ଼ି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ପ୍ରାର୍ଥୀ ହୋଇଛନ୍ତି। ପ୍ରଣବଙ୍କ ଲୋକପ୍ରିୟତା ଆଗରେ ଫିକା ପଡ଼ିଗଲାଣି ଧର୍ମେନ୍ଦ୍ରଙ୍କ ସବୁ ଚାତୁରୀ। ତେଣୁ ଏବେ ସେ ମିଛ ଆଉ ଅପପ୍ରଚାରକୁ ଅସ୍ତ୍ର କରିଥିବା ସାଧାରଣରେ ଆଲୋଚନା ହେଉଛି। ସେହିପରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ରାଜ୍ୟରେ ଈର୍ଷଣୀୟ ବିକାଶ ହୋଇଛି। ତେଣୁ ସାରା ରାଜ୍ୟରେ ଦେଖିବାକୁ ମିଳୁଛି ବିଜେଡ଼ି ପାଇଁ ବିପୁଳ ସମର୍ଥନ। ଆଉ ପରାଜୟ ନିଶ୍ଚିତ ଜାଣିବା ପରେ କେନ୍ଦ୍ରମନ୍ତ୍ରୀଙ୍କ ମତିଭ୍ରମ ହେଉଥିବା ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।